ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ସମାଧାନ କର। ଆମ ପାଖରେ ଏଠି ଦୁଇଟି ସମୀକରଣ ଅଛି, x plus 2y minus 3 equal to 0, 2x minus y minus 1 equal to 0। ପ୍ରଥମେ ଆମେ ପ୍ରଥମ ସମୀକରଣଟି ଦେଖିବା। ସମୀକରଣ ଦ୍ୱୟକୁ y କୁ x ରୂପରେ ପ୍ରକାଶ କଲେ ପ୍ରଥମ ସମୀକରଣଟିକୁ ଆମେ ଲେଖିପାରିବା 2y is equal to minus x plus 3। ତାକୁ ମୁଁ ଲେଖିପାରିବି ଆଉ ଟିକେ ସରଳ କଲେ y is equal to 1 by 2 whole into 3 minus x। ତେବେ ଏହା ଏକ ସରଳ ରେଖାର ସମୀକରଣ। ଯଦି ମୁଁ ଏ ସରଳ ରେଖାଟିକୁ ଲେଖଚିତ୍ରରେ ଅଙ୍କନ କରିବାକୁ ଚାହୁଁଛି, ତାହେଲେ ମୋତେ ଦୁଇଟି ବିନ୍ଦୁ ଦରକାର। ସେ ଦୁଇଟି ବିନ୍ଦୁ ଏ ସରଳ ରେଖା ଉପରେ ଅବସ୍ଥିତ କରୁଥିବା ଦରକାର। ମୁଁ ସେ ଦୁଇଟି ବିନ୍ଦୁ କେମିତି ପାଇବି? ଯଦି ମୁଁ ଏକ୍ସର ମୂଲ୍ୟ 3 ବ୍ୟବହାର କରେ, ତେବେ ମୋତେ ଏ ସମୀକରଣରୁ ୱାଇର ମୂଲ୍ୟ ମିଳିବ। ଏକ୍ସର ମୂଲ୍ୟ 3 ବ୍ୟବହାର କଲେ 3 ମାଇନସ୍ 3 0 ହେବ, 0 into 1 by 2 0। ତେଣୁ ୱାଇର ମୂଲ୍ୟ 0। ଏକ୍ସର ମୂଲ୍ୟ 3 ବେଳେ ୱାଇର ମୂଲ୍ୟ 0। ଠିକ୍ ସେହିପରି ଭାବରେ ଏକ୍ସର ମୂଲ୍ୟ ଯଦି ମୁଁ 1 ବ୍ୟବହାର କରେ, 3 minus 1 2, 2 into 1 by 2 1। ତେଣୁ ମୋତେ ଆଉ ଗୋଟେ ବିନ୍ଦୁ ମିଳିଲା 1 ଆଉ 1। ଏବେ ଦ୍ୱିତୀୟ ସମୀକରଣଟି ଦେଖିବା, 2x minus y minus 1 is equal to 0। ଆକୁ ମୁଁ ଲେଖିପାରିବି 2x minus 1 is equal to y, that is equal to y equal to 2x minus 1। X ର ମୂଲ୍ୟ ଯଦି 1 ହେଇଥାଏ, ତେବେ y ର ମୂଲ୍ୟ କେତେ ହେବ? 2 into 1 minus 1, that is equal to 1। ଠିକ୍ ସେହିପରି ଭାବରେ ଯଦି x ର ମୂଲ୍ୟ ମୁଁ 2 ବ୍ୟବହାର କରେ, 2 into 2 minus 1, that is equal to 3 ହେବ। ଏବେ ଆମକୁ ଉଭୟ ସରଳ ରେଖାର ଦୁଇ ଦୁଇଟି ବିନ୍ଦୁ ମିଳିଗଲେ। ତେବେ ଆମେ ପ୍ରଥମ ସରଳ ରେଖାଟି ଅଙ୍କନ କରିବାକୁ ଚେଷ୍ଟା କରିବା। ପ୍ରଥମ ସରଳ ରେଖାର ପ୍ରଥମ ବିନ୍ଦୁଟି ହେଲା 3 0, ଯେଉଁଟାକି ଏଇଠି ରହିବ। ଦ୍ୱିତୀୟ ବିନ୍ଦୁଟି ହେଲା 1 1, ଯେଉଁଟାକି ଏଇଠି ରହିବ। ତେବେ ସେ ସରଳ ରେଖାଟି ଏମିତି ହେବ। ଠିକ୍ ସେହିପରି ଭାବରେ ଯେ ଆମ ପାଖରେ ଦ୍ୱିତୀୟ ସରଳ ରେଖାଟିକୁ ଦେଖିବା। ଏଇଟା ଦ୍ୱିତୀୟ ସରଳ ରେଖା। ଆର ପ୍ରଥମ ବିନ୍ଦୁଟି ହେଲା 1 1, ଦ୍ୱିତୀୟ ବିନ୍ଦୁଟି ହେଲା 2 3। 2 3 କେଉଁଠି ଆସିବ? ଏଇଠି ଆସିବ। ତେବେ ସେ ସରଳ ରେଖାଟି ଏଇଟା। ଆମେ ଦେଖିପାରୁଛନ୍ତି, ଏ ଉଭୟ ସରଳ ରେଖା ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏହା ହିଁ ଆମର ସମାଧାନ, that is equal to x equal to 1 ଆଉ y equal to 1।